ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ପତ୍ରୀ ଅଫିସିଆଲକୁ। ମୁଁ ଆପଣଙ୍କମାନଙ୍କ ଗହଣକୁ ନେଇ ଆସିଛି କଟକ ଦଶହରାର ପାର୍ଟ 2। ଚାଲନ୍ତୁ, ଆମେ କଟକ ଦଶହରାର ପାର୍ଟ 2 ଭିଡ଼ିଓଟା ଦେଖିବା। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ତାହେଲେ like, share, comment and subscribe ମୋତେ କରିବେ।
ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଭାବୁଥିବେ ଇଏ ମୂର୍ତ୍ତି। ନା, ଇଏ ମୂର୍ତ୍ତି ନୁହନ୍ତି, ଇଏ ପିଲାମାନଙ୍କୁ ସଜା ହେଇକି ଏ ଜାଗାରେ ବସାଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ପିଲାଙ୍କୁ କେତେ ସୁନ୍ଦର ଭାବରେ ଏଠି ସଜାଯାଇଛି। କେତେ ସୁନ୍ଦର ସୁନ୍ଦର ରୂପ ନେଇକି ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଆପଣ ଦେଖିଲେ ଜାଣିପାରିବେ।
ଏଇ ଜାଗାଟା ହେଉଛି ବିଡ଼ାନାସୀ। ଏଠି ଏତେ ସୁନ୍ଦର ଲାଇଟ୍ରେ ସଜା ହେଇଥିଲା, ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ ଲାଇଟ୍ରେ କେମିତି ଟନେଲ୍ ଭଳିଆ ହେଇଛି, ତା ଭିତରେ ତମେ ଗଲେ ବହୁତ ବଢ଼ିଆ ଲାଗୁଛି। ଜାଗାରେ ସବୁଠୁ ବଢ଼ିଆ ସଜା ହେଇଛି। ବୁଲି ବୁଲି ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ। ଦେଖିଲା ବେଳକୁ ସେଠି ଆୟୋଜିତ ହେଉଥିଲା ରାବଣ ପୋଡ଼ିର। ରାବଣ ପୋଡ଼ି ଟିକେ ଦେଖିବା ପାଇଁ ଛିଡ଼ା ହେଇଗଲୁ। ଦେଖିଲା ବେଳକୁ ବହୁତ ସମୟ ଲାଗିଥାନ୍ତା ରାବଣ ପୋଡ଼ି ପାଇଁ। ଟିକେ ସମୟ ରହିକି ସେଇଠି ଦେଖିଲୁ କେତେ ସୁନ୍ଦର ସଜା ହେଇଥିଲା। ଦେଖିଲା ପରେ ଆମେ ପୁଣି ସେଠୁ ବାହାରିଗଲୁ ଆଗକୁ।
ଆପଣମାନେ ଦେଖିପାରିବେ, ବଙ୍ଗାଳୀ ମେଢ଼ ଭସାଣି ଆରମ୍ଭ ହେଇଗଲାଣି। ବାଟରେ ଆମେ ଫେରିଲା ବେଳକୁ ଦେଖିଲୁ ବଙ୍ଗାଳୀ ମେଢ଼ ଭସାଣି ଚାଲିଛି। ଦେଖନ୍ତୁ। ଦଶହରା ବୁଲା ସାରି ଏବେ ଆମେ ଘରକୁ ଫେରିଲୁ। ଲାଷ୍ଟରେ ରହିଗଲେ ଇଏ ଆମ ଘର ପାଖର ମେଢ଼। ଦେଖିବେ, ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share, subscribe and comment କରିବେ ପ୍ଲିଜ୍। ମୁଁ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବା।